ଶିକ୍ଷାର ବିକାଶ ପାଇଁ ସରକାର ବହୁ ଯୋଜନା କରିଛନ୍ତି। ବିଦ୍ୟାଳୟ ଭିତ୍ତିଭୂମିର ବିକାଶ ସହ ଛାତ୍ରଛାତ୍ରୀଙ୍କୁ ଉନ୍ନତ ଶିକ୍ଷା ପ୍ରଦାନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ ସରକାରଙ୍କର ଏତେ ସବୁ ଯୋଜନା ସତ୍ତ୍ୱେ ଆଜି ବି କିଛି ବିଦ୍ୟାଳୟ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏଭଳି ଏକ ସମସ୍ୟା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକର ଉପାନ୍ତ ଅଞ୍ଚଳରେ ଥିବା ଜରଉ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ।
ଗଜପତି ଜିଲ୍ଲା ଜରଉ ଉନ୍ନୀତ ଉଚ୍ଚ ବିଦ୍ୟାଳୟ 1958 ମସିହାରେ ସ୍ଥାପିତ। ଏ ବିଦ୍ୟାଳୟ ଏବେ ବହୁବିଧ ସମସ୍ୟା ଦେଇ ଗତି କରୁଛି। ପୂର୍ବରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ଚଳିତ ବର୍ଷ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଭାବରେ ଘୋଷଣା ହୋଇଛି। ଫଳରେ ଚଳିତ ବର୍ଷ ନବମ ଶ୍ରେଣୀ ଆରମ୍ଭ ହୋଇଛି। ଶିଶୁ ବାଟିକାଠାରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ବର୍ତ୍ତମାନ 165 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ। ଦୁଇ ଶିକ୍ଷୟିତ୍ରୀ ଚଳିତ ଶିକ୍ଷାବର୍ଷ ପ୍ରାରମ୍ଭରୁ ପ୍ରସୂତିକାଳୀନ ଛୁଟିରେ ଅଛନ୍ତି। ତେଣୁ ବାଧ୍ୟ ହୋଇ ଶିଶୁ ବାଟିକାରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଥିବା 165 ଛାତ୍ରଛାତ୍ରୀଙ୍କୁ କେବଳ 2 ଜଣ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ସେହିପରି ଏ ବିଦ୍ୟାଳୟରେ ମାତ୍ର 3ଟି ଶ୍ରେଣୀଗୃହ ଥିବାବେଳେ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ଅଞ୍ଚଳର ଆଦିବାସୀ ଛାତ୍ରଙ୍କର ସୁବିଧା ପାଇଁ 2023ରେ 3 କୋଟି ଟଙ୍କା ବ୍ୟୟବରାଦରେ ଗୋଟିଏ ହଷ୍ଟେଲ ନିର୍ମାଣ ପାଇଁ ସରକାର ଅନୁଦାନ ପ୍ରଦାନ କରିଛନ୍ତି। ଏହି ହଷ୍ଟେଲ କାମ 2025 ଡିସେମ୍ବର ମାସରେ ଶେଷ ହେବା କଥା। ତେବେ ହଷ୍ଟେଲର କାମ ବର୍ତ୍ତମାନ ଅଧପନ୍ତରା ଅବସ୍ଥାରେ ପଡ଼ି ରହିଛି।
ଚାରୋଟି କ୍ଲାସ୍ ରୁମ୍ ଅଛି। ହଷ୍ଟେଲ ନିର୍ମାଣ କାର୍ଯ୍ୟ ଶୀଘ୍ର ସରିଥିଲେ ଭଲ ହୁଅନ୍ତା। ସରକାରଙ୍କୁ ଅନୁରୋଧ କରୁଛୁ, ଏସବୁ ସମସ୍ୟାର ତୁରନ୍ତ ସମାଧାନ ହୋଇଥିଲେ ଆମେ ଭଲରେ ପାଠ ପଢ଼ି ପାରିତୁ।
ଆଜି ପର୍ଯ୍ୟନ୍ତ ଛାତ ପଡ଼ିନି। ଆଉ ଦେଖୁଛି ଇଆଡ଼େ ସବୁ ପିଲା ଯାକ ପାଠ ପଢ଼ି ଡ୍ରପ୍ ଆଉଟ୍ କରି ବହୁତ ପିଲା ରହିଯାଉଛନ୍ତି। ସେଥି ନିମନ୍ତେ ଆମେ ସରକାରକୁ ଅନୁରୋଧ କରୁଛୁ, ତୁରନ୍ତ ଯଦି ହଷ୍ଟେଲଟା ସମ୍ପୂର୍ଣ୍ଣ ଭାବରେ ଗୃହ କାର୍ଯ୍ୟ କରିଥାନ୍ତେ, ତାହେଲେ ଆମର ପିଲାମାନେ ପାଠ ପଢ଼ି ଭଲ ମଣିଷ ହେଇଥାନ୍ତେ।
ପାଚେରୀ ସାର୍ ଦେଖନ୍ତୁ, ସ୍କୁଲରେ ପାଚେରୀ ନଥିବାରୁ ଚାରିପଟେ ଖୋଲା ରହିଛି। ଆଉ ବିଦ୍ୟାଳୟ ପିଲାମାନେ ଯେତେବେଳେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି, ସେତେବେଳେ ବାହାର କୁକୁର ଆସି ପଶି ଯାଉଛନ୍ତି ପିଲାମାନଙ୍କୁ। ଆମେ ସେମାନଙ୍କ ଦ୍ୱାରା ବି ବହୁତ ପ୍ରଭାବିତ ହେଉଛୁ। ବିଶେଷ କରି ସାର୍, ସ୍କୁଲ ବିଦ୍ୟାଳୟର ଶିକ୍ଷାଦାନ ପ୍ରଭାବିତ ହେଉଛି ଯେ ଯେହେତୁ ଆମେ ଦୁଇ ଜଣ ଟିଚର୍ ଅଛୁ। ଯଦି ଶିକ୍ଷକ ଶୀଘ୍ର ଭାବେ ଏଠି ନିୟୋଜିତ ହୋଇପାରିଥାନ୍ତା ବୋଲେ ଆମେ ଶିକ୍ଷାଦାନ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା କରିପାରିଥାନ୍ତୁ।
ଏବେ ଦେଖନ୍ତୁ ଗଞ୍ଜାମ ବ୍ଲକ ମଧୁରଚୁଆରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସ୍ଥା। ଶିଶୁ ବାଟିକାଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରାଯାଉଛି। ପିଲା ସଂଖ୍ୟା 200 ରହିଥିବା ବେଳେ ଶ୍ରେଣୀ କୋଠରୀ ସଂଖ୍ୟା 4, ଆଉ ଶିକ୍ଷକ କହିଲେ ପ୍ରଧାନ ଶିକ୍ଷକଙ୍କ ସମେତ ମୋଟ 4 ଜଣ। ପୂର୍ବରୁ 3 ଜଣ ଥିଲେ, କିଛି ଦିନ ତଳେ ଜଣେ ଆସିଛନ୍ତି। ଗୋଟିଏ ଗୋଟିଏ ଶ୍ରେଣୀରେ ଦୁଇଟି ଶ୍ରେଣୀର ପିଲା ପଢୁଥିବା ବେଳେ ପିଲାମାନଙ୍କୁ ଉଚିତ ଶିକ୍ଷାଦାନର ଅସୁବିଧା ହେଉଛି। ଏପରିକି ଶିକ୍ଷକ ଅଭାବ ହେତୁ ସ୍କୁଲ କମିଟି ନିଜ ହାତରୁ ଟଙ୍କା ବ୍ୟୟ କରି ଅତିଥି ଶିକ୍ଷକଙ୍କୁ ଡକାଉଛନ୍ତି।
ଟିଚର ଅଭାବ ରହିଛି ଆଉ କୋଠା ଅଭାବ ରହିଛି। 200 ପିଲା ପାଠ ପଢୁଛୁ। 3 ଜଣ ଶିକ୍ଷକ, ଜଣେ HM। ହଁ, ଦିଟା ଗୋଟେ ଶ୍ରେଣୀରେ ଦିଟା କ୍ଲାସର ପିଲା ବସୁଛନ୍ତି, ଯୋଉଥିପାଇଁ କି କ୍ଲାସର ଅଭାବ ହଉଛି ପାଠ ପଢିବା ପାଇଁ।
ମୋତେ ଗାଁର କମିଟି ମେମ୍ବର ମାନେ ଏଠାରେ ଟିଚର ଅଭାବ ସକାଶେ ମୋତେ ଟିଚର ରୂପେ ମାନେ ଏଠି ଗ୍ରହଣ କରିଛନ୍ତି। ଆଉ ମୋର ଦାୟିତ୍ୱ ହେଲା ପିଲାମାନଙ୍କୁ ପଢ଼େଇବାକୁ। ବର୍ତ୍ତମାନ ମୁଁ ଏବେ ତୃତୀୟ ଆଉ ଚତୁର୍ଥ କ୍ଲାସ ଶ୍ରେଣୀ ପିଲାମାନଙ୍କୁ ବର୍ତ୍ତମାନ ପଢ଼ଉଛି। ବର୍ତ୍ତମାନ କହିବାକୁ ଗଲେ ଆମ ସ୍କୁଲରେ ରୁମ୍ର ଅଭାବ ଅଛି। ମାନେ ରୁମ୍ର ଅଭାବ ଥିବା ହେତୁ ଗୋଟେ ରୁମ୍ରେ ବର୍ତ୍ତମାନ ତୃତୀୟ ଏବଂ ଚତୁର୍ଥ କ୍ଲାସ ଶ୍ରେଣୀ ବସୁଛନ୍ତି।
ଠିକ୍ ସେହିପରି ଟିକରପଡ଼ା ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ସମାନ ଘଟଣା। ଏଠି ଗୋଟିଏ ଶ୍ରେଣୀଗୃହରେ ଶିଶୁ ବାଟିକାଠାରୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ କୋଠରୀରେ ଶିକ୍ଷାଦାନ ହେଉଛି। ଶ୍ରେଣୀଗୃହ ଅଭାବ ସାଙ୍ଗକୁ ଶିକ୍ଷକଙ୍କ ଅଭାବ ଯୋଗୁଁ ଗୁଣାତ୍ମକ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି ପିଲାମାନେ।
ତୃତୀୟ ଓ ଚତୁର୍ଥ ଆମେ କ୍ଲାସ୍ ଗୋଟେ କ୍ଲାସ୍ରେ ହିଁ ପଢ଼ୁଛୁ। ଶିକ୍ଷକ ଅଭାବ ଅଛି ବୋଲି ଆମେ ଭଲସେ ପଢ଼ିପାରୁନାହୁଁ। ଶ୍ରେଣୀ ଗୃହରେ ଅଭାବ ଅଛି। ଆମକୁ ଏପଟ ପଢ଼ାର ଚାଲୁଥିବ, ସେପଟ ପିଲାମାନେ ଖେଳୁଛନ୍ତି।
ପିଲା ଆଉ ଗୁଣାତ୍ମକ ଶିକ୍ଷା ଠିକ୍ସେ ପାଇପାରୁନାହାନ୍ତି। ଆମକୁ ସ୍ପେସ୍ ନାହିଁ କୌଣସି ଗୋଟେ ସେମାନଙ୍କୁ ଆକ୍ଟିଭିଟି କିଛି କରିକି ତାଙ୍କୁ ନାଚ ଗୀତ ମାଧ୍ୟମରେ ହଉ କି ବା ଯାହା ବି, ଆଉ ସ୍ପେସ୍ କିଛି ନାହିଁ ପିଲା କରିବା ପାଇଁ। ହେଲେ ପିଲା ବସିବା ପାଇଁ ସ୍ପେସ୍ ନାହିଁ, ଆଉ ସେଠି ଗୁଣାତ୍ମକ ମାନ ଶିକ୍ଷା ଆସିବ କୁଆଡ଼ୁ?
ରାଜ୍ୟରେ ବିଭିନ୍ନ ସ୍କୁଲରେ ସ୍ଥିତି ସମ୍ପର୍କରେ ନ୍ୟୁଜ୍ 7 ଖବର ପ୍ରସାରଣ କରୁଥିବା ବେଳେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛି। କିଛି କିଛି ସ୍ଥାନରେ ତୁରନ୍ତ ଶିକ୍ଷକ ନିଯୁକ୍ତି ହୋଇଛି। ଏସବୁ ସ୍କୁଲ ଉପରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଛତ୍ରପୁର ସରୋଜ ସାମଲ, ମୋହନାରୁ ବାବୁଲା ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 7।